ବହୁତ ସାରା ୱାର୍ଲଡ ୱାଇଡ୍ କନସଲଟାଣ୍ଟ ଆମେ ହାୟାର କରୁଛୁ ଏଇ ପ୍ରୋଜେକ୍ଟରେ। ଆମେ ତିନିଟା କନସେପ୍ଟରେ ଏଇ ପ୍ରୋଜେକ୍ଟ ଆଣୁଛୁ। ଗୋଟେ ହେଉଛି ସ୍ମାର୍ଟ ହୋମ୍, ଗୋଟେ ହେଉଛି ଗ୍ରୀନ୍ ହୋମ୍ସ, ଯେଉଁଠି ଆପଣଙ୍କୁ 70% ଓପେନ୍ ଏରିଆ ମିଳିବ, ଆଉ ଗୋଟେ ହେଉଛି ଆପଣଙ୍କର ଡିଜାଇନର ହୋମ୍ସ। ଯେତେବେଳେ ଆମ ସାଙ୍ଗରେ ଆପଣ ରହିବାକୁ ଆସିବେ ଏଇ ପ୍ରୋଜେକ୍ଟରେ, ତ you will feel like you are living in a resort. 50% ଆପଣଙ୍କର ଫ୍ଲୋର୍ ରାଇଜ୍ ୱେଭ୍ ହେଇଯିବ। London trip for a couple ଯଦି ଆପଣ ଏଠି ବୁକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଗୋଟେ 10 ଗ୍ରାମର ଗୋଲ୍ଡ କଏନ୍ ବି ଅଛି, ଠିକ୍ ଅଛି, ଯଦି ଆପଣମାନେ ଏଇଠି ଘର ନେଉଛନ୍ତି। If you are looking for a home to stay, then One World is the only option.
ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଭଲ ଲୋକେସନରେ ଭଲ ଫ୍ୟାସିଲିଟିଜ୍ରେ ଘର ମିଳିବା ବହୁତ ଡିଫିକଲ୍ଟ, କିନ୍ତୁ ଏସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନେଇ ଆସିଛି ୱାନ୍ ୱାର୍ଲଡ। ତେବେ ଏ ୱାନ୍ ୱାର୍ଲଡ କ'ଣ, ଆର ମୋଟୋ କ'ଣ ରହିଛି, ଏ ପ୍ରୋଜେକ୍ଟରେ କ'ଣ ସବୁ ଫ୍ୟାସିଲିଟିଜ୍ ମିଳୁଛି, ସେ ବିଷୟରେ ଡିଟେଲ୍ସରେ ଜାଣିବା। ବର୍ତ୍ତମାନ ଆମ ସହିତ ୱାନ୍ ୱାର୍ଲଡର ରିଲେସନସିପ୍ ମ୍ୟାନେଜର ଶିବପ୍ରସାଦ ତ୍ରିପାଠୀ ସାର୍ ଅଛନ୍ତି। ତାକୁ ପ୍ରଥମେ welcome କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୁଁ ସ୍ୱାଗତ କରିବି ଆମ ୱାନ୍ ୱାର୍ଲଡକୁ।
ଯେମିତିକି ଆମେ ଜାଣିଛୁ, ଗୋଟେ ପ୍ରୋଜେକ୍ଟର ତା ନାଁ ଟିକେ ଇମ୍ପ୍ରେସିଭ୍ ରହିଲେ କଷ୍ଟମର ମାନେ ଟିକେ ବେଶୀ ଆଟ୍ରାକ୍ଟିଭ୍ ହୁଅନ୍ତି। ତ ଆପଣ ଯେଉଁ ୱାନ୍ ୱାର୍ଲଡ ଯେଉଁ ନାଁ ଦେଇଛନ୍ତି, ତାର କନସେପ୍ଟ କ'ଣ ରହିଛି ସାର୍?
ଫାର୍ଷ୍ଟ ତ ମୁଁ କହିବାକୁ ଚାହିଁବି, ବହୁତ ସାରା ୱାର୍ଲଡ ୱାଇଡ୍ କନସଲଟାଣ୍ଟ ଆମେ ହାୟାର କରୁଛୁ ଏଇ ପ୍ରୋଜେକ୍ଟରେ, ଯିଏକି ବହୁତ ରିନାଉଣ୍ଡ କନସଲଟାଣ୍ଟ। ଆଉ ଏଇଠି କନସେପ୍ଟ କ'ଣ? ଆମେ ତିନିଟା କନସେପ୍ଟରେ ଏଇ ପ୍ରୋଜେକ୍ଟ ଆଣୁଛୁ। ଗୋଟେ ହେଉଛି ସ୍ମାର୍ଟ ହୋମ୍, ଗୋଟେ ହେଉଛି ଗ୍ରୀନ୍ ହୋମ୍ସ, ଯେଉଁଠି ଆପଣଙ୍କୁ 70% ଓପେନ୍ ଏରିଆ ମିଳିବ, ଆଉ ଗୋଟେ ହେଉଛି ଆପଣଙ୍କର ଡିଜାଇନର ହୋମ୍ସ। ଓକେ, କାହିଁକି ନା ଆମେ ଗୋଟେ ଭଲ ଆର୍କିଟେକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏଇଠିକି, ଯିଏ ହେଉଛନ୍ତି ଜଣେ ପଦ୍ମଭୂଷଣ ଆୱାର୍ଡି ମିଷ୍ଟର ହଫିଜ କଣ୍ଟ୍ରାକ୍ଟର ଫ୍ରମ୍ ମୁମ୍ବାଇ। ଆଉ ମୁଁ କହିବାକୁ ଚାହିଁବି, ଏଇ ମୋର 6.2 ଏକର୍ସ ଲ୍ୟାଣ୍ଡରେ ଯେଉଁ କ୍ଲବ୍ ଏରିଆ ହେଉଛି, that is 50,000 square feet, ଯେଉଁଟାକି ଲୋକମାନେ ଏନ୍ଜୟ କରିବେ ତାଙ୍କ ଲାଇଫଷ୍ଟାଇଲ୍। ଆଣ୍ଡ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି କହିବି, ସେଇ ଯେଉଁ 70% ଓପେନ୍ ଏରିଆ ମୁଁ ଆପଣଙ୍କୁ କହିଲି, ତ ଗୋଟେ କନସଲଟାଣ୍ଟ ଆମେ ହାୟାର କରୁଛୁ ସିଙ୍ଗାପୁରରୁ, ଯିଏ ନାଁ ହେଉଛି SCI, site concept international. ସେ ମେନଲି ରିସର୍ଟସକୁ ଡିଜାଇନ୍ କରନ୍ତି। ତ ଆମେ ସେଥିପାଇଁ ବି କହୁଛୁ, ଯେତେବେଳେ ଆମ ସାଙ୍ଗରେ ଆପଣ ରହିବାକୁ ଆସିବେ ଏଇ ପ୍ରୋଜେକ୍ଟରେ, ତ you will feel like you are living in a resort, right? ତ ସେଇ କନସେପ୍ଟରେ ଆମେ ଆଣିବାକୁ ଚାହୁଁଛୁ। ଆଉ ବହୁତ ହି ଭଲ ପାଇନର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାଣ୍ଟ ଅଛନ୍ତି ଆମର, ଯିଏକି USAରୁ, ତାଙ୍କ ନାଁ ହେଉଛି JLL। ଏବେ ତାଙ୍କ ଯୋଗୁଁ ଗୋଟେ କନସଲଟାଣ୍ଟ ବି ଆମେ ହାୟାର କରୁଛୁ, CPP wind tunnel consultant, ଯିଏକି ମୋ ବିଲ୍ଡିଂକୁ ପୋଜିସନିଂ କରିବେ। ମାନେ ଭାବନ୍ତୁ, ଓଡ଼ିଶା ହେଉଛି ଆମର ସାଇକ୍ଲୋନ୍ ପ୍ରୋନ୍ ଜୋନ୍, ରାଇଟ୍? ଏଇଠି କିଛି ନହେଲେ 2 ବର୍ଷ 3 ବର୍ଷକୁ ଥରେ ଆସେ। ଆଉ ସେ ୱିଣ୍ଡ ଟନେଲ୍ କନସଲଟାଣ୍ଟଙ୍କ କାମ ହେଉଛି, ଯେତେବେଳେ ବିଲ୍ଡିଂକୁ ଏମିତି ସେ ପୋଜିସନ୍ କରିବେ ପୁରା 6.2 ଏକର୍ସରେ, ଆପଣମାନଙ୍କୁ ଯେତେବେଳେ ଫନି ଭଳିଆ କିଛି ଆସିବ ନେକ୍ସଟ ଟାଇମ୍, ତ ଅଧିକା ଇଫେକ୍ଟ ନ ପକାଉ ବିଲ୍ଡିଂରେ। ଆଉ ଗୋଟେ ପାର୍ଟ, ମୋର ଯେତିକି ବି ଫ୍ଲାଟ୍ ଅଛି, ଯେଉଁ 1008 ୟୁନିଟ୍ ଅଛି ମୋର, ସବୁଯାକ ୱେଲ୍ ଭେଣ୍ଟିଲେଟେଡ୍ ରହୁ। ଏବେ ଆସିବା ଆମେ ଲୋକେସନକୁ, ରାଇଟ୍? ଫର୍ଷ୍ଟ ହେଉଛି ଭୁବନେଶ୍ୱର ନୁହଁ, ସାଉଥ ଭୁବନେଶ୍ୱରର ଏଇଟା first high rise project, that too be bang on highway ଆମେ ଯେଉଁଟା କହୁଛେ, କାହିଁକିନା ଆମ ପ୍ରୋଜେକ୍ଟ ପୁରା ହାଇୱେ ସାଇଡ଼୍ରେ ଅଛି, ରାଇଟ୍? ଆଉ ଆମେ ଜାଣିଛେ ଏଇଟା ହେଉଛି NH 16। NH 16ରେ ଯେତେବେଳେ ଆପଣ ମୁଭ୍ କରୁଥିବେ ଭୁବନେଶ୍ୱର ଠାରୁ ଖୋର୍ଦ୍ଧା, ତ ଆପଣ ଦେଖିଥିବେ ପୁରା ଲେଫ୍ଟ ସାଇଡ଼୍ରେ ଟିକେ ଡାଇମଣ୍ଡ ସେପ୍ର ଆମର କନସେପ୍ଟରେ ହେଇଛି ସେଇଟା, ଯେଉଁଟାକି ଆମେ ଏକ୍ସପିରିଏନ୍ସ ସେଣ୍ଟର କହୁଛୁ। ତ ମୁଁ ଚାହିଁବି କି ଆପଣମାନେ ଥରେ ଆସିକି ଲୋକେସନ୍ ଫିଲ୍ କରନ୍ତୁ। ଆଉ ଗୋଟେ ଭଲ ଜିନିଷ ହେଉଛି, ଏବେ ଯାହା ବି ପ୍ଲାନିଂ ଆସୁଛି, ଆପଣମାନେ ଜାଣିଥିବେ, I think show, ବିଡ଼ିଏର ହଉ, ପୁରା ଟାଉନସିପ୍ର ପ୍ଲାନ୍ ଏବେ ସାଉଥକୁ ମୁଭ୍ କରୁଛି। ତ ବହୁତ ସାରା କମ୍ପାନିଜ୍ର MOU sign ହେଇଛି ଏଇଠି। ଆଉ ଆମେ ଜାଣିଛେ ଏଇଠି ଇନଫୋସିସ୍ 2 ଅଲରେଡ଼ି କନଷ୍ଟ୍ରକ୍ସନ୍ ହେଇଗଲାଣି, ଆରବିଆଇର ଡେଟା ସେଣ୍ଟର ଏଇ ଇୟରରୁ ଷ୍ଟାର୍ଟ ହେଇଯିବ, ସୁବ୍ରତ ବକ୍ଚିଙ୍କ ହସ୍ପିଟାଲ ଏବେ ଫଙ୍କସନିଂ ଅଛି, ତାପରେ IT incubation centre ଖୋଲିଗଲାଣି, GD Goenka public school ବି ଏଇଠି ଅଛି, ଦେନ୍ UBN software solutions, RTO 2, ଦେନ୍ ଏମିତି ହେଇକି ନମ୍ବର ଅଫ୍ କମ୍ପାନିଜ୍ ଆସୁଛି। ଆଉ ଗୋଟେ ବେଷ୍ଟ ପାର୍ଟ, ଯେମିତି ଆମ କିଟ୍ ଥିଲା, କିଟ୍ ଆପଣଙ୍କର ଯେମିତି ପଟିଆ ପଟେ ଥିଲା, ଏପଟେ ଆପଣଙ୍କର ନାର୍ସି ମୁଞ୍ଜି କଲେଜ ଆସୁଛି, ସେ big management college of Mumbai. ତ କେତେବେଳେ ଆପଣ ସର୍ଚ୍ଚ କରିବେ ତ ମୋଷ୍ଟ ଅଫ୍ the development ଏବେ ପୁରା ସାଉଥ୍ ପାର୍ଟରେ ହେଉଛି। I think you will love to live here, and ମୁଁ କହିବି ଏଇ ପ୍ରୋଜେକ୍ଟ ହେଉଛି ଆମର ପୁରା ପୁରି ଏଣ୍ଡ ୟୁଜ୍ ପାଇଁ, right? If you are looking for a home to stay, then One World is the only option.
ଯେଉଁ ଲୋକମାନେ ରହିବେ, କ'ଣ ପାଇଁ ଆପଣ ଏଇ ଲୋକେସନଟା ଚୁଜ୍ କଲେ? ମାନେ କ'ଣ ବେନିଫିଟ୍ ମିଳିବ ଲୋକମାନଙ୍କୁ?
ଫାର୍ଷ୍ଟ ତ ମ୍ୟାଡ଼ାମ୍, ମୁଁ ଯେମିତି କହିଲି ଆପଣଙ୍କୁ, ଲୋକେସନ୍ ହେଉଛି ଏବେ ସାଉଥ୍ ଭୁବନେଶ୍ୱରରେ ଆପଣଙ୍କର ପୁରା ହାଇୱେ ଉପରେ ମୋ ପ୍ରୋଜେକ୍ଟ ଅଛି, ରାଇଟ୍? ଲୋକମାନଙ୍କୁ ବେନିଫିଟ୍ ଏହା ମିଳିବ କି ପାଖରେ ଗୋଟେ ଲୋକକୁ ରହିବା ପାଇଁ ମ୍ୟାଡ଼ାମ୍ ଦରକାର କ'ଣ ଏବେ? ପାଖରେ ସ୍କୁଲ, କଲେଜ, ହସ୍ପିଟାଲ, ରାଇଟ୍? ଆଉ ଆପଣଙ୍କ ରେଲୱେ ଷ୍ଟେସନ, ଏୟାରପୋର୍ଟ, ଯେଉଁଟାକି ଆମ ପ୍ରୋଜେକ୍ଟରୁ it's only 10 minutes will reach there. ପାଖରେ ହସ୍ପିଟାଲ ଅଛି, ଆମରି, ଏମ୍ସ, ସ୍ପର୍ଶ, ରାଇଟ୍? ଆଉ ସୁବ୍ରତ ବକ୍ଚି, ଯେଉଁଟାକି within 5 minutes you can reach. Then ଆପଣ ଯଦି ମୁଁ ସ୍କୁଲ କହିବି, ଏଇଠି କେଟି ଗ୍ଲୋବାଲ ଅଛି, ଜିଡି ଗୋଇଙ୍କା ପବ୍ଲିକ ସ୍କୁଲ ଅଛି, ସେଣ୍ଟ ଜାଭିୟର୍ସ ଅଛି, ଡିଏଭି ଅଛି, ଯେଉଁଠିକି ଆପଣମାନେ 10ରୁ 15 ମିନିଟ୍ ଭିତରେ ପହଞ୍ଚି ପାରିବେ। ଦେନ୍ ପାଖରେ ମୋର ମଲ୍ ଅଛି ରେଗାଲିଆ, ଯେଉଁଟାକି ବହୁତ ହି ନିୟରେଷ୍ଟ। ଦେନ୍ ଇନ୍ ଫ୍ୟୁଚର୍ ବି ଏଇଠି ବହୁତ ସାରା ମଲ୍ ଷ୍ଟାର୍ଟ ହେଇଯାଉଛି। ଯଦି ଆପଣ ଗୁଗଲରେ କେତେବେଳେ ସର୍ଚ୍ଚ କରିବେ, now everything is transparent, ଆପଣମାନଙ୍କୁ ସବୁ ମିଳିଯିବ, ରାଇଟ୍?
ଓକେ ସାର୍, ଯଦି ଜଣେ ଫ୍ଲାଟ୍ ବୁକ୍ କରିବା ପାଇଁ ଚାହିଁବ, କ'ଣ ସବୁ ପ୍ରୋସିଜର ରହିଛି ଆଉ ପର୍ ଫ୍ଲାଟ୍ କେତେ ପ୍ରାଇସ୍ ରହୁଛି?
କରେକ୍ଟ ମ୍ୟାମ୍। ତ ଫ୍ଲାଟ୍ ଯଦି ଜଣେ ବୁକ୍ କରିବାକୁ ଚାହିଁବେ ୱାନ୍ ୱାର୍ଲଡରେ, it's very simple process. ଆପଣଙ୍କୁ ଖାଲି ଗୋଟେ ନମ୍ବରରେ କଣ୍ଟାକ୍ଟ କରିବାକୁ ପଡ଼ିବ, ଯେଉଁଟାକି ବିଲୋ ଦି ସ୍କ୍ରିନ୍ ଅଛି, ଠିକ୍ ଅଛି? ସେଇଠି ଆପଣ କଣ୍ଟାକ୍ଟ କଲେ ଓଭିୟସଲି ମୋ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଣ୍ଡ ସିଏ ଆପଣଙ୍କୁ କହିବେ କି ଥରେ ଆସନ୍ତୁ ଆମ ସାଇଟ୍ ଏକ୍ସପିରିଏନ୍ସ ସେଣ୍ଟରକୁ ଆଉ ଏକ୍ସପିରିଏନ୍ସ କରନ୍ତୁ ୱାନ୍ ୱାର୍ଲଡ। ଆଉ ତ ସେଇଠି ଆପଣଙ୍କୁ ମାନେ ଜାଣିପାରିବେ କେମିତି କ'ଣ ପ୍ରୋସେସ୍, କ'ଣ ବାହାର ଅଛି। ମୁଁ ଥିବି, ମୋ ଟିମ୍ ଥିବ ଆପଣମାନଙ୍କୁ ହେଲ୍ପ କରିବା ପାଇଁ।
ଏବେ ହୋଲି ଆସୁଛି, ତ ହୋଲିକି ନେଇ ୱାନ୍ ୱାର୍ଲଡ କ'ଣ ଅଫର୍ ରଖିଛି?
Great question ma'am. Actually ଏଇ ଯେଉଁ ହୋଲି ଆସୁଛି, ଏ ହୋଲି ପାଇଁ ଆମେ ଗୋଟେ ବହୁତ ହି ଭଲ ଅଫର୍ ଆଣିଛୁ। ଯିଏକି ଆମ ୱାନ୍ ୱାର୍ଲଡରେ ଘର ଦେଖୁଛନ୍ତି ୟା କେଉଁଠି ବି ଭୁବନେଶ୍ୱରରେ ଘର ଦେଖୁଛନ୍ତି ଆଉ ୱାନ୍ ୱାର୍ଲଡ ଯଦି ଆସିବେ ସେମାନେ, ଫାର୍ଷ୍ଟ ତ ଯେତେବେଳେ ଏଣ୍ଟର କରିବେ, we have many offers like 50% ଆପଣଙ୍କର ଫ୍ଲୋର୍ ରାଇଜ୍ ୱେଭ୍ ହେଇଯିବ, ରାଇଟ୍? ତାପରେ ଆପଣଙ୍କର ଆସିଯିବ London trip for a couple ଯଦି ଆପଣ ଏଠି ବୁକ୍ କରୁଛନ୍ତି। ଦେନ୍ ଆପଣଙ୍କୁ ଗୋଟେ 10 ଗ୍ରାମର ଗୋଲ୍ଡ କଏନ୍ ବି ଅଛି, ଠିକ୍ ଅଛି, ଯଦି ଆପଣମାନେ ଏଇଠି ଘର ନେଉଛନ୍ତି। ଆଉ ବାକି ଯେମିତି ମୁଁ କହିଲି, ଓଭରଅଲ୍ ଆପଣମାନଙ୍କୁ ଗୋଟେ 5 ଲ୍ୟାକ୍ସର ବେନିଫିଟ୍ ମିଳିଯାଉଛି ଯଦି ଆପଣ ବୁକ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ନିଜର ସ୍ୱପ୍ନର ଘର ଦେଖୁଛନ୍ତି, ରାଇଟ୍? କାହିଁକିନା ଏଇଟା ହିଁ ଚାନ୍ସ, ହୋଲିରେ ଗ୍ରାବ୍ କରନ୍ତୁ, କାହିଁକିନା 31 ମାର୍ଚ୍ଚ ପର୍ଯ୍ୟନ୍ତ ହିଁ ମୋର ହୋଲି ଅଫର୍ ଚାଲିବ, ଖାଲି 50 ଏକ୍ସକ୍ଲୁସିଭ୍ ୟୁନିଟ୍ ପାଇଁ ଓନ୍ଲି।
ସାର୍, କେବେ ଯାଏ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ?
Construction part we will complete, ଆମେ କମ୍ପ୍ଲିଟ୍ କରିଦେବୁ ଯେଉଁଟାକି 2027 ଡିସେମ୍ବର ଭିତରେ। ଆଉ ଯେତେ ଜଲ୍ଦି ହେବ ଆପଣଙ୍କୁ ପୋଜେସନ୍ ଦେବାକୁ ଚାହିଁବୁ। That means ଯଦି ମୁଁ କହିବି 28 ମିଡ୍ ସୁଦ୍ଧା ଆପଣମାନେ ପୋଜେସନ୍ ପାଇଯିବେ ଏଇଠି ଆଉ ଆସିକି ରହିପାରିବେ। ଆଉ ମୋର ଯେତିକି ବି ଆମ୍ୟୁନିଟିଜ୍ ଅଛି, ଆପଣମାନେ ଏନ୍ଜୟ କରିପାରିବେ ଏଇଠି। ଯେମିତିକି ଆପଣମାନେ ଦେଖୁଛନ୍ତି, ପୁରା 6.2 acres land ଅଛି, ଯେଉଁଠି ମୋର ତିନିଟା ଟାୱାର ଅଛି। ଟାୱାର ୱାନ୍, ତା ପଛରେ ଟାୱାର ଟୁ, ସାଇଡ଼୍ରେ ମୋର ଟାୱାର ଥ୍ରୀ, ଓକେ? ତିନିଟା ଟାୱାରରେ ମୋର 10ଟା ୱିଙ୍ଗ ଅଛି। ଆଉ ଏଇଥିରେ ସବୁଠୁ ବେଷ୍ଟ ପାର୍ଟ କ'ଣ ଆପଣଙ୍କର, କିଛି ବି ୱିଙ୍ଗ ମୋର କନେକ୍ଟେଡ଼ ନାହିଁ, ଠିକ୍ ଅଛି? ଗୋଟେ ଟାୱାରରେ, ଗୋଟେ ଫ୍ଲୋରରେ ଆପଣ ଚାରିଟା ହିଁ ୟୁନିଟ୍ ପାଇବେ, ଠିକ୍ ଅଛି? ଆଉ ଆମର କରିଡର ଏମିତି ନାହିଁ କି ଆପଣମାନଙ୍କୁ ଏଇଠି ଗୋଟେ କରିଡରରେ ଆଠଟା ଫ୍ଲାଟ୍ ଦେଖିବାକୁ ମିଳିବ। ସିମ୍ପଲ୍। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ 100% ଗ୍ରୀନ୍ ଷ୍ଟିଲ୍ଟ, ଯେଉଁଟା ମୁଁ କହୁଥିଲି, one of the unique amenities, ଯେଉଁଟାକି ଭୁବନେଶ୍ୱରରେ ଆପଣ ୟା ଓଡ଼ିଶାରେ କେଉଁ ବି ପ୍ରୋଜେକ୍ଟରେ ପାଇବେନି। 24 ଫିଟ୍ର ଆପଣଙ୍କୁ ଷ୍ଟିଲ୍ଟ ହାଇଟ୍ ମିଳିବ। ତା ଉପରେ ମୋର ଫର୍ଷ୍ଟ ଫ୍ଲୋର୍ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଦେନ୍ ଏଇଠି ସେଣ୍ଟ୍ରାଲ ଗାର୍ଡେନ୍ ଏରିଆ ଯେଉଁ ଆପଣ ଦେଖୁଛନ୍ତି, ଏଇ ସେଣ୍ଟ୍ରାଲ ଗାର୍ଡେନ୍ ଏରିଆରେ ଆପଣଙ୍କ ହାଫ୍ ଅଫ୍ ଅଲିମ୍ପିକ୍ ସାଇଜ୍ର ପୁଲ୍। ଦେନ୍ ଆପଣଙ୍କର ଏଇଠି ଦେଖନ୍ତୁ ଗୋଟେ ସ୍କେଟିଂ ରିଙ୍ଗ, ଟ୍ରାମ୍ପୋଲିନ୍ ପାର୍କ ଅଛି ଛୁଆଙ୍କ ପାଇଁ। Then reflexology garden, parabola, sitting parabola. Then ଆପଣଙ୍କର ଏଇଠି ସୁପର ଟ୍ରି ଗ୍ରୋଭର ଗୋଟେ ଗ୍ଲିମ୍ସ ଅଛି। ଆଉ ବେଷ୍ଟ ପାର୍ଟ, ଏଇଠି ବି ଆଉ ଗୋଟେ ଦେଖିପାରୁଥିବେ ୱାଟର ସ୍ଲାଇଡ୍, ସେଇଟା ମୋର କିଡ୍ସ ପୁଲ୍ରେ ଅଛି, ଯେଉଁଟାକି ପୁରା ଆପଣଙ୍କୁ ଗ୍ରାଉଣ୍ଡ ଫ୍ଲୋରରେ ମିଳିବ। ତା ତଳେ ମୋର ବେସମେଣ୍ଟ। ମୋର ଗ୍ରାଉଣ୍ଡ ଫ୍ଲୋର୍ ଆମ୍ୟୁନିଟିଜ୍ରେ କିଛି ବି ଗାଡ଼ି ଆଲାଉଡ଼ ନାହିଁ। ଯିଏ ଏଣ୍ଟର କରିବେ, ଡାଇରେକ୍ଟଲି ବେସମେଣ୍ଟକୁ ଏଣ୍ଟର କରିବେ ମୋ ଡ୍ରାଇଭୱେରେ, ଠିକ୍ ଅଛି। ଡ୍ରାଇଭୱେରେ ବେସମେଣ୍ଟକୁ ଏଣ୍ଟର କରିକି ପୁଣି ଏକ୍ଜିଟ୍ ବି କରିବେ ଡ୍ରାଇଭୱେକୁ। ତ ସେଣ୍ଟ୍ରାଲ ଗାର୍ଡେନ୍ ଏରିଆ ମୋର ପୁରା ଓପେନ୍ ରହିବ। ଦେନ୍ କିଛି ୟୁନିକ୍ ଆମ୍ୟୁନିଟିଜ୍ ବିଷୟରେ ମୁଁ କହିବି ଆପଣଙ୍କୁ, ଯେଉଁଟାକି ଓଡ଼ିଶାରେ କେଉଁ ବି ପ୍ରୋଜେକ୍ଟରେ ଆପଣ ପାଇବେନି। ଫାର୍ଷ୍ଟ ତ ମୁଁ କହିବି ଟ୍ରି ୱାକ୍। ଦେନ୍ ଆପଣଙ୍କର ହେଉଛି sky observatory deck, Lego lounge and comic library ଛୁଆଙ୍କ ପାଇଁ କ୍ରେଚ୍ ଏରିଆ ସହିତ। ଦେନ୍ ଆପଣଙ୍କର ଆଉ ଗୋଟେ ହେଉଛି ହାଫ୍ ଅଫ୍ ଅଲିମ୍ପିକ୍ ସାଇଜ୍ର ସୁଇମିଂ ପୁଲ୍, ଯେଉଁଟା ମୁଁ କହିଲି, ଠିକ୍ ଅଛି। ଦେନ୍ ସୁଇମିଂ ପୁଲ୍ରେ ଗୋଟେ ୱାଟର ସ୍ଲାଇଡ୍, ସେଇଟା ବି ଆପଣ କେଉଁଠି ପାଇବେନି। ଦେନ୍ ଗୋଟେ ମିନି ଥିଏଟର ଅଛି ମୋ ପ୍ରୋଜେକ୍ଟରେ। ଦେନ୍ ଏମିତି ହେଇକି କ୍ଲବ୍ ହାଉସ୍ ଉପରେ ରିକ୍ରିଏସନ୍ ସ୍ପେସ୍ ଅଛି। ମାନେ ଏବେ ଭାବନ୍ତୁ କିଛି ଫଙ୍କସନ୍ ଅଛି, ବର୍ଥଡେ ୟା କିଛି ବି ଅଛି, ତ ଆପଣମାନେ ସେଇଠି ଏନ୍ଜୟ କରିପାରିବେ।
ଯେମିତିକି ଆମେ କଥା ହେଉଥିଲେ, ଆପଣଙ୍କ ସ୍ୱପ୍ନର ଘର ପାଇଁ ଯାହା ସବୁ ଆବଶ୍ୟକତା ରହିଛି, ୱାନ୍ ୱାର୍ଲଡ ତାହା ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଯଦି ବର୍ତ୍ତମାନ ଆପଣ ବୁକ୍ କରୁଛନ୍ତି, ତାଙ୍କ ହୋଲି ଅଫରକୁ ନେଇକି ୫ ଲକ୍ଷ ଟଙ୍କାର ଷ୍ଟ୍ରେଟ୍ ଆଡ଼ଭାଣ୍ଟେଜେସ୍ ମିଳିବ। ତା ସହିତ ଫରେନ୍ ଯିବା ପାଇଁ କପଲ୍ ଟିକେଟ୍ ମଧ୍ୟ ରହିଛି। ତେବେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ହିଁ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ତାଙ୍କ ସହିତ ଯୋଗାଯୋଗ କରନ୍ତୁ।